ଟେଷ୍ଟ ଅଛେ? ହୁଁ।
ଆଉ ଟିକେ ହେବା।
ଆଉ ଟିକେ ହେବା ତ। ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ୱାଗତ ଆଉ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ସ୍ନେହଭରା ଆଶୀର୍ବାଦ ଆଉ ଭଲ ପାଇବା। ତ ଭଗବାନ କରୁ ସମସ୍ତେ ବହୁତ ଖୁସିରେ ଥାଉନ୍, ଭଲସେ ଥାଉନ୍ ଆଉ ଫାଇନ୍ ଥାଉନ୍, ସୁସ୍ଥ ରହୁନ୍। ତ ମୋର୍ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ, ଯେହେତୁ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ତ ଦେଖିବାର୍ ଲାଗି ପାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ କାଣା କହିବି, ଭିଡ଼ିଓକେ ଫାଷ୍ଟ ଟୁ ଲାଷ୍ଟ ତକ୍ ପ୍ଲିଜ୍ ଦେଖିବେ, ଟିକେ ୱାଚିଂ ବଢ଼ାବେ। ଆପଣମାନଙ୍କର ଭଲ ପାଇବାର୍ ଲାଗି ବୋଲି ମୁଇଁ ତ ଯେତେ କଷ୍ଟ ଥିଲେ ବି ଭିଡ଼ିଓ ଗୋଟେ ଗୋଟେ ସେୟାର କରିଛେଁ। ତ ପ୍ଲିଜ୍ ଆପଣମାନଙ୍କର ଉପରେ ରହିଲା, ଆପଣମାନେ ଜାଣା କରିବେ ତାଣା ହେବା। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ଗୋଟେ ଦେଖାବି ନୂଆ ରେସିପି ତ ନୁହେଁ, ଆଜି ମୁଇଁ ଚିକେନ୍ ଗୋଟେ ନୁଆ ଷ୍ଟାଇଲ୍ର ଚିକେନ୍ କରି ବନାବି, ତ ଆପଣମାନଙ୍କୁ ସେଟା ସେୟାର କରିବି। ତ ଚାଲୁନ୍ ଫେର୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ଦେଖୁନ୍ ଫ୍ରେଣ୍ଡ, ମୁଇଁ ନେଇଛେଁ ପିଆଜ ଗୁଟେ, ଆଉ ପିଆଜ ମସଲାରେ ବଟା ହେଇଛେ, ତ ଆମର ଆଜ୍ଞା ଖାଆନ୍ତିନି ବେଶୀ ପିଆଜ। ତ ମୁଇଁ ନେଇଛେଁ ଲଙ୍କା ମର୍ଚି ଚାରି ପାଞ୍ଚଟା। ତାପରେ ନେଇଛେଁ ମୁଇଁ ଟମାଟର ଗୁଟେ, ନାଇଁ ଦୁଇଟା, ସରି, ଛୋଟ ଛୋଟଟା ଦୁଇଟା। ଆଉ ମୁଇଁ ନେଇଛେଁ ମସଲାରେ ପିଆଜ, ଲେସୁନ, ଅଦା, ଜିରା ଆଉ ମିର୍ଚା, ଶୁଖା ମର୍ଚି। ଏଇଟା ହେଲା ମୋର୍ ଗ୍ରାଇଣ୍ଡିଙ୍ଗ ମସଲା, ଆମେ ଖାଉନି, ଏଇଟା ବଟା ମସଲା। ଆଉ ତାପରେ ଅଛି ଆମର ଏଇଟା ଚିକେନ୍ ମାଂସ। ତ ଚିକେନ୍ ରେଡ଼ି, ଏଇଟା କଟା ବଛା ହେଇକିରି ପୁରା ଧୁଆ ଧୁଇ ହେଇକିରି ରେଡ଼ି ହେଇଯାଇଛେ। ଆଉ ତାପରେ ମୁଇଁ ଏଥି ଦେବି ଦେଖୁନ୍ ସବଜି ମସଲା, ଏଭରେଷ୍ଟ ଗରମ ମସଲା ଆଉ ଚିକେନ୍ ମସଲା। ବାସ୍ ସେତ୍କି। ମୋର୍ ସିମ୍ପଲ୍ ରନ୍ଧା, ମୁଁ ବେଶୀ ଷ୍ଟାଇଲିଂରେ ରାନ୍ଧେନି। ତ ଆପଣମାନଙ୍କୁ ଚାଲୁନ୍ ମୁଇଁ ସେଟା ସେୟାର କରିବି। ତ ଫ୍ରେଣ୍ଡ, ଚାଲୁନ୍ ଫେର୍ ବନାମା ଆମେ ଚିକେନ୍ ରେସିପି ନୁଆ ଷ୍ଟାଇଲ୍ର ଗୋଟେ ଆଜି। ଆଉ ଏଇଟା ମୁଇଁ ମାଂସରେ ସବୁ ଗୁଣା ମସଲା ଦେଇ ଦେଉଛେଁ। ଗୁଣା ମସଲା ଯଦି ଆଗରୁ ଦେଇଦେବେ ନା ପୋଡ଼ିଗଲା ଏନ୍ତା ହେସି। ତ ମୁଇଁ ଏଥି ସବୁ ଦେଇକିରି ମିକ୍ସ କରିଦେବି। ଏଥି ଦେଲି ମୁଇଁ ଚିକେନ୍ ମସଲା, ଏଭରେଷ୍ଟ ମସଲା ଆଉ ଗରମ ମସଲା। ତାପରେ ଦେଲି ମୁଇଁ ହଳଦୀ, ସରି, ସୋରିଷ ତେଲ ଟିକେ, ଲେମ୍ବୁ ଫାଲେ। ଆଉ ତାପରେ ଦେମା ଏନେ ହଳଦୀ ଟିକେ ଦେଇଦେମା ଆଉ ସବୁ ଏକ ଚମ୍ପିଆ ମିକ୍ସ କରିଦେମା। ସିମ୍ପଲ୍ ଏ, ବହୁତ ଜଲ୍ଦି ବି ହେଇଯାଇସି। ଆଉ ତାପରେ ଏଥିରେ ଦେବି ଏନେ ନମକ ସ୍ୱାଦ ଅନୁଯାୟୀ। ତାପରେ ଏଇଟାକେ ମୁଇଁ ପୁରା ମିକ୍ସ କରିଦେବି ଆଉ ସାନିଦେବି। ଆଉ ଏଇଟାକେ 5 ମିନିଟ୍ ଢାପିକିରି ରଖିଦେବି, ଯେହେତୁ ତା ପାଣି ମାନେ ସବୁ ବାହାରି ଯିବା। ଏମିତି କରି ଆପଣମାନେ ରାନ୍ଧିବେ ହେଲେ ନା ମାଂସଟା ଆଇଁଷା ନି ମାରେ ଆଉ ଭଲ୍ ଲାଗ୍ସି। ତ ତାପରେ ଏଇଟା ମୁଇଁ ମିକ୍ସ କରିଦେଲି ସବୁକେ। ଟିକେ ଘାଣ୍ଟୁଥିବ ତ। ତାପରେ ଏଇଟା ମୁଇଁ ପଲେଇ ଆସିଲି, ଦେଖ କଡ଼େଇ ବସେଇଦେଲି। ତାପରେ ନେଇଗଲି ମୁଇଁ ସୋରିଷ ତେଲ। ସୋରିଷ ତେଲ ଟିକେ କମ୍ ଥିଲା, ତ ଆଜ୍ଞା ନି ଥିଲେ ବେଲେ ମୁଇଁ ନି ଆନିନ। ତାପରେ ଏଥି ମିଶେଇଥିଲି ଟିକେ ଯାକ ରିଫାଇନ୍ ତେଲ, ଆପଣମାନଙ୍କୁ ମୁଇଁ ସେଟା ନି ଦେଖେଇନ। ତ ତେଲ ଗରମ ହେଇଗଲା, ତାପରେ ମୁଇଁ ଏନେ ଦେଇଦେବି ତେଜପତର ଦୁଇଟା। ତାପରେ ତେଲ ଗରମ ହେଇଗଲା, ତାପରେ ଦେଇଦେମା ଟିକେ ଚିନି। ନାଇଁ, ଫାଷ୍ଟ ଦେଇଦେଲି ଚିନି ଟିକେ। ଆଉ ଚିନି ଟିକେ ଦେବେ ମାଂସ ମୁଂସାରେ ହେଲେ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି।
ସେଥିର୍ଲାଗି ମୁଇଁ ଦେଇଦେଲି ଚିନି। ତାପରେ ଦେଇଦେଲି ତେଜପତର ଦୁଇଟା। ଆଉ ତେଜପତର ତ ମୋତେ ହେତେ ଖାସ୍ ଭଲ୍ ଲାଗେନି, ତ ଆପଣମାନକେ ଯେହେତୁ ଦେଖଉଛେଁ ସେଥିର୍ଲାଗି ବୋଲିକିରି ମୁଇଁ ତେଜପତର ଦୁଇଟା ଦେଇ ଦଉଛେଁ। ନହେଲେ ମୁଇଁ ନର୍ମାଲ୍ ଯଦି ଭିଡ଼ିଓ ନି ବନାବି ଆଉ କରବି ହେଲେ ମୁଇଁ ନାଇଁ ଦିଏ ତେଜପତର, ମୋତେ ଭଲ୍ ଲାଗେନି। ମୋର୍ ଗୋଟେ ସ୍ୱଭାବ, ତେଜପତର ବି ମୁଇଁ ଖାଏନି କି ଧନିଆ ପତର ବି ଖାଏନି। ତ ତାପରେ ଏଇଟା ମୁଇଁ ପିଆଜ ଗୋଟେ ନେଇଥିଲି, ବାଟିଥିଲି, ତ ପିଆଜ ଗୋଟେ ନେଇଦେଲି। ତାପରେ ପିଆଜ ଟିକେ ଲାଲ ହେଇଗଲା, ତାପରେ ଏଇନେ ଦେଇଦେଲି ମୁଇଁ କଲର୍ ଗୁଣ୍ଡା, କଲର୍ ମର୍ଚି ଗୁଣ୍ଡା, ଯେମିତି କଲର୍ ଟିକେ ଆସ୍ବା, ମାଂସ ଭଲ୍ ଲାଗ୍ବା। ଆଉ ମୁଇଁ ସବୁ ତରକାରୀ ହେଲା, ମାଂସ ହେଲା, ସବୁଥି ମୁଇଁ କଲର୍ ଗୁଣ୍ଡା ଟିକେ ଟିକେ ଦେସି। ତ ଦେଖୁନ୍, ଏଟାକେ ପୁରା ମୁଇଁ ଲାଲ କରି ଭାଜିଦେବି। ଆଉ ତାପରେ ଏନେ ଦେଇଦେବି ମୁଇଁ
ଦେଖୁନ୍, ମୋର୍ ପିଆଜ ଲାଲ ହେଇଗଲା, ତାପରେ
ଟମାଟୋ କାଟିଥିଲି, ତ ସେଇଟା ଦେଇଦେବି। ତାପରେ ଟମାଟର ଭାଜି ହେଇଯିବା, ତାପରେ ପୁରା ମିକ୍ସ ହେଇଯିବା, କରି ଟାଇପ୍ର ହେଇଯିବା। ଆଉ ପାତଲଘଣ୍ଟା ଖଟା ଯେନ୍ତା କରସୁଁ ହେନ୍ତି ପୁରା ମୁଇଁ ଭାଜିଦେବି। ତାପରେ ଏଇଟାକେ ଟିକେ ଠେସି ଦେମା, ଠେସି ବେଲେ କାଣା, ପାତିଆରେ ଟିକେ କେଞ୍ଚି ଦେମା। ତାପରେ ଏଇଟା ମିକ୍ସ ହେଇଯିବା। ତାପରେ ଟିକେ ଢାପି ଦେଇଥିଲି ମୁଇଁ ସିଝବା କହିକିରି। ଆଉ ଆଜିକାଲି ପାତଲଘଣ୍ଟା ତ ଥଣ୍ଡା ମାସଟା ଦେଖିବେ ଆପଣମାନେ, ସିଝେ ନାଇଁ, ପୁରା ଟର୍ଭାଟା। ତ ସେଥିର୍ଲାଗି ବୋଲିକିରି ଟିକେ ଢାପିଦେଲି ନରମ ହେଇଯିବା କହିକିରି। ଆଉ ଏଟାକେ ପୁରା ମୁଇଁ ମିକ୍ସ କରିଦଉଛେ, ଯେନ୍ତା ହିଁ ମସଲା ସାଙ୍ଗେ ମିକ୍ସ ହେଇଯିବା। ତ ଦେଖୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ଆଉ ମୁଇଁ ତ ଏମିତି ରାନ୍ଧସି, ଆପଣମାନେ କେମିତି ରାନ୍ଧସନ୍ ଯେ କମେଣ୍ଟ କରିବେ। ଆଉ ଏମିତି ହିଁ ମୋତେ ରାନ୍ଧଲାଟା ଭଲ୍ ଲାଗ୍ସି। ତାପରେ ମୁଇଁ ଦେଇଦେଲି ମାଂସ, ଆଉ ମୁଇଁ ମସଲା ଦେଇନି। ତାପରେ ମାଂସ ଦେଇଦେଲି, ମାଂସ ଟିକେ ପୁରା ଭାଜି ହେଇଯିବା ଆଉ ପୁରା ତାର ଆଇଁଷା ପାଣିଟା ମରିଯିବା। ଆଉ ମସଲାରେ ଦେଇଦେବେ ନା ବେଲେ ମାଂସଟା ଟିକେ ଆଇଁଷା ଆଇଁଷା ମାରସି, ମୋତେ ତ ହେନ୍ତି ଲାଗ୍ସି। ଆଉ ତାପରେ ଏଇ ମାନେ ତେଲ୍ ଥି ଯଦି ମାଂସକେ ଦେଇଦେବେ ନା, ପୁରା ଭାଜି ହେଇଯିବା, ତାର ପାଣିଟା ମରିଯିବା। ତାପରେ ମସଲା ଦେବ ନା ତାର ଉପରେ, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତ ଏଇଟା ଥିଲା ମୋର୍, ଏନ୍ତିକିରି ମୁଇଁ ରାନ୍ଧସି। ତ ଏଇନା ମୁଇଁ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଏଇନେ ମୋତେ ଭଏସ୍ ଓଭର୍ ଦେବାର୍ ଲାଗି ମୋତେ ଥଣ୍ଡା ହେଇଯାଇଛି, ତ ତଣ୍ଟି ଦରଦ ହଉଛେ, ସେଥିର୍ଲାଗି। ତାପରେ ଏଇଟା ମୁଇଁ ଟିକେ ବେଲେ ତାପରେ ଆଲୁ ଦୁଇଟା ନେଇଥିଲି ଆଉ ଆଲୁକେ ତାର୍ ଉପରେ ଦେଇଦେଲି। ଆଉ ଆଲୁକେ ଯଦି ଛଲା ଥିବା ଆଉ ଦେବେ ନା, ବହୁତ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି। ଟିକେ କମ୍ ମାଂସ ଥିଲା ବେଲେ ମୁଇଁ ଆଲୁ ଯୋଡ଼େ ଦେଇଦେଲି, ଆଉ ବେଶୀ ମାଂସ ଥିଲେ ମୁଇଁ ଆଲୁ ନି ଦେଇଥିତି। ତାପରେ ଏଟାକେ ମୁଇଁ ମାନେ ଇଏ କରିଦେବି, ମିକ୍ସ କରିଦେବି ସବୁକୁ। ତାପରେ ତାର ପାଣିରା ଦେଖ ଟିକେ ଟିକେ କରି ବାହାରୁଛେ। ଆଉ ଏଠି ତ ମୁଇଁ ସବୁ ମିକ୍ସ କରିଦେଇଛେ, କିଛି ଦେବାର୍କେ ନି ପଡ଼େ। ତାପରେ ଏବେ ଦେଇଦେବି ମୁଇଁ ମସଲା ଯେନ୍ ବାଟିକିରି ରଖିଥିଲି। ଆଉ ଗ୍ରାଇଣ୍ଡିଙ୍ଗ ମସଲା ନୁହେଁ, ସବୁ ବଟା ମସଲା ସିଲ୍ରେ। ଆମେ ସିଲ୍ର ବଟା ମସଲା ଖାଏସୁଁ, ଗ୍ରାଇଣ୍ଡିଙ୍ଗ ମସଲା ଖାଉନି, ଭଲ୍ ଲାଗେନି। ଏମର୍ଜେନ୍ସି ଟାଇମ୍ରେ ଭୋଜି ଭାତିରେ ମୁଇଁ କରିଦେସି, ଆଉ ଘରେ ଥିଲେ ନା ମୁଇଁ ବାଟିକିରି ହିଁ ମାଂସ ମୁଂସା ରାନ୍ଧସି। ତ ବଟା ମସଲାରେ ଥରେ ଆପଣମାନେ କରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ସବୁ ତୁନ୍ ଶାଗ୍ ଯାହା ବି ଖାଇବେ ଆପଣମାନେ, ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍ ଫେର୍ ଫ୍ରେଣ୍ଡ ମାନେ, ତ ଏଇଟା ହେଲା ମୋର୍ ଷ୍ଟାଇଲ୍ର ରନ୍ଧା। ଆପଣମାନଙ୍କର ଷ୍ଟାଇଲ୍ର ତ ଅଲଗା, ବହୁତ ମାନେ ଜିନିଷ୍ ଦେଇକିରି ରାନ୍ଧସନ୍। ତ ମୋର୍ ଦେଶୀ ଷ୍ଟାଇଲ୍ର ରନ୍ଧା ଏଇଟା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ଏନ୍ଜୟ କରୁନ୍। ଏଇଟା ଟିକେ ପାଣି ମରିଯିବା, ତାପରେ ଏଇଟା କାଣା ଟିକେ ଯାକ ପାଣି ଦେଇଦେବି ଆଉ ତରି ଟାଇପ୍ର ହେବା, ହେଇଗଲା ମୋର୍ ଚିକେନ୍ କଷା। ଦେଖ, ତାପରେ ପାଣି କେତେ ବାହାରୁଛି ଆଉ ପୁରା ତେଲ ତେଲ ହେଇଯିବା ମସଲା ନା, ସେତେବେଳେ ଟେଷ୍ଟ ଲାଗ୍ସି ଚିକେନ୍ କୁକୁଡ଼ା ମାଂସ। ତ ଫେର୍ ଚାଲୁନ୍, ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଟେଷ୍ଟ ଅଛେ?
ଆଉ ଟିକେ ହେବା।
ଆଉ ଟିକେ ହେବା ତ। ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଦେଖୁନ୍, ଇଛେନ୍ ଇଭିନିଂ ଟାଇମ୍ ହେଇଗଲା ଆଉ ମୁଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇନି, କିଛି ରିଲ୍ସ ଭିଡ଼ିଓ ବନଉଥିଲି। ଆଉ ଦେଖୁନ୍, ଆମର ଏନେ କେତେ ଫୁଲ୍ ଫୁଟିଛି, ମସ୍ତ ସିନେରୀ। ଆଉ ଶିବାନୀ ରାନୀ ସ୍କୁଲରୁ ପଲେଇ ଆସିଲା, ଇଛେନ୍ ତାର୍ ଡ୍ୟୁଟି ବନ୍ଧା ଚତରା। ସିଆଡ଼େ ଢୁକି ଦେ ଟିକେ। ଆଉ ଆଜି ଆମର ଗୁଦଲୁ ବାବୁକେ ପଡ଼ିଛେ ଇଞ୍ଜେକ୍ସନ୍, ତ ସେ କାନ୍ଦୁଛେ, ଖାଲି ଦିହେଁ ରହୁଛେ। ଆଉ ବେଶୀ କିଛି ଭିଡ଼ିଓ ସୁଟ୍ କରିନି ମୁଇଁ ଆଜି। ଆଉ ତ ଭିଡ଼ିଓ କେ ଏନେ ଏଣ୍ଡ କର୍ମା, ସେଥିଲାଗି ବୋଲେ ଆପଣଙ୍କ ସାଙ୍ଗେ ଟିକେ କଥା ଲାଗି ବେଶୀ କହିନି। କାଣା ହେଟା? କାହାକେ ବିହା କରିଛନ୍ତି? ଏଥର କରିଛନ୍? ତ ମୁଇଁ ଗୋଟେ ହଁ ଚିକେନ୍ ରାନ୍ଧିନୁ, ସେଥି ରେସିପି କିଛି ଆପଣମାନଙ୍କୁ ସେୟାର କରିଛେଁ। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଚିକେନ୍ ରେସିପି ଭଲ୍ ଲାଗ୍ବା ହେଲେ କମେଣ୍ଟ କରିବେ କମେଣ୍ଟ ବକ୍ସରେ। ଆଉ ମୋର୍ ଚ୍ୟାନେଲ୍ ଯେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ତ ଏଇଟା ଥିଲା ମୋର୍ ଟିକେ ଯାକ ଭିଡ଼ିଓ। ଆଉ ଫୁଲ୍ ମାନେ କେମିତି ମସ୍ତ ଫୁଟିଛି ଦେଖ। ସେଇଟା ଚମ୍ପାକଡ଼ି ଫୁଲ୍, ଏଇଟା ଗୋଟେ ସେ ମଲା ଫୁଲ୍, କାଣା ଫୁଲ୍ ଗୋଟେ କହେସନ୍ ନା। ତ ବାବୁକେ ଇଞ୍ଜେକ୍ସନ୍ ପଡ଼ିଛେ, ତ କେନ୍ତା କାନ୍ଦୁଛେ ଦେଖ, ରହବାର୍ ନାଇଁ। ତ ଭିଡ଼ିଓ କି ଏଣ୍ଡ କରିଛେଁ, ଗୋଟେ ଭିଡ଼ିଓରେ ଦେଖା ହେମା। ତ ବାଏ ବାଏ,